ମାୟା ମୋତେ ସବୁ କଥା କହିସାରିଛନ୍ତି ରୁବି ଦିଦି। ମୁଁ ଆପଣଙ୍କୁ ଆରମ୍ଭରୁ ବହୁତ ଥର କହିସାରିଛି, ଆପଣ ଆମ ଘର କଥାରେ ଦଖଲ ଦେବା ପାଇଁ ଚେଷ୍ଟା କରନ୍ତୁନି। କିନ୍ତୁ ଆପଣ କିଛି ଶୁଣିଲେନି।
ମାୟା ଆମକୁ ଆପଣାର ଭାବି ବିଶ୍ୱାସର ସହିତ ଆମକୁ ଏନ୍ଜିଓର ସବୁ ଦାୟିତ୍ୱ ଦେଇଥିଲା, ତ ମୋତେ ଲାଗିଲା ମୁଁ ବି ଏ ଘରେ ଜଣେ ସଦସ୍ୟ। ତେଣୁ ନିଜର ଭାବି ରିମଝିମକୁ ମୁଁ ଏନ୍ଜିଓରେ ରଖିଦେଇଥିଲି।
ମାୟା କିମ୍ବା ପଲ୍ଲବୀ ସହିତ ଆପଣ ଏ ବିଷୟରେ କାହିଁକି କଥା ହେଲେନି? ଇନଫ୍ୟାକ୍ଟ ମୁଁ ଯଦି ଏଇଠି ଥାଆନ୍ତି, ଆପଣଙ୍କୁ ଆଉ ନୀଲମକୁ ଏନ୍ଜିଓର ଦାୟିତ୍ୱ କେବେ ବି ଦେଇନଥାନ୍ତି। ମୁଁ ଭଲ ଭାବରେ ଜାଣିଛି ଆପଣ ଦୁଇ ଜଣ ଯାକ ଏତେ ବଡ଼ ଦାୟିତ୍ୱ ନେଇ ଏନ୍ଜିଓକୁ ଚଳାଇବା ପାଇଁ ଅକ୍ଷମ।
ଆମେ ସମସ୍ତେ ଏହା ଠିକ୍ କରି ଏ ଘରୁ ଯାଇଥିଲୁ ଯେ ଆମେ କାହା ଉପରେ ନିର୍ଭର ନ କରି ସ୍ୱାଧୀନ ଭାବେ ଜୀବନ ବଞ୍ଚିବା ଆରମ୍ଭ କରିବୁ। ତାପରେ ବି ଆପଣ ରିମଝିମକୁ ଲୋଭ ଦେଖେଇ ଏନ୍ଜିଓରେ ଆଣି କାହିଁକି ଆପଏଣ୍ଟମେଣ୍ଟ ଦେଲେ? ମୁଁ ତ କହୁଛି, ରିମଝିମ ଯଦି ତା ନିଜ ଆଡ଼ୁ ଏଠି ରହିବା ପାଇଁ କହିଥାନ୍ତା, ତାପରେ ବି ତାକୁ ଆପଣ ମନା କରିବା ଉଚିତ ହେଇଥାନ୍ତା ରବି ଦିଦି। ତାହେଲେ ଯାଇ ଆପଣ ଏ ଘରର ବିଶ୍ୱସ୍ତ, ସେ କଥା ପ୍ରମାଣିତ ହେଇଥାନ୍ତା। ତାପରେ ବି ଆପଣ ରିମଝିମକୁ ବୁର୍ଖା ପିନ୍ଧି ଆସିବାକୁ କହିଲେ, ତାମାନେ ଆପଣ ଜାଣିଶୁଣି ଭାଉଜଙ୍କୁ ଏକଥା ଲୁଚାଇବାକୁ ଚାହୁଁଥିଲେ।
ବାପା, ବଡ଼ ବାପା, ଏଥିରେ ରିମଝିମଙ୍କର ବି ଭୁଲ ଅଛି। ଯଦିଓ ରୁବି ମାଉସୀ ତାଙ୍କୁ ଏଇଭଳି ଅଫର ଦେଇଥିଲେ, ରିମଝିମଙ୍କର ମନା କରିବା ଉଚିତ ଥିଲା।
ଗୌରବ, ତୁ ରିମଝିମ ଉପରେ ପ୍ଲିଜ୍ ରାଗନି, ହେଲା? ଆରେ ତୁମେ ଏବେ ଏବେ ଯାଇ ବାହାରେ ରହିଲ, ହଠାତ୍ ଚାକିରି ମିଳିବା ଏତେ ସହଜ କଥା ନୁହଁ। ସେଇଥିପାଇଁ ତାକୁ ଯୋଉଠି ଆଗ ଅଫର ମିଳିଲା ପରିବାର ଚଳାଇବା ପାଇଁ, ଘର ଚଳାଇବା ପାଇଁ, ସେ ସାଙ୍ଗେ ସାଙ୍ଗେ ସେଇଟା ଆକ୍ସେପ୍ଟ କରିନେଲା। ଆଉ ଇଏ ପୁରାପୁରି ରୁବି ଦିଦିଙ୍କ ଭୁଲ। ରୁବି ଦିଦି, ଏଇଟା ହେଉଛି ଆପଣଙ୍କର ଫ୍ଲାଇଟ୍ ଟିକେଟ୍। କାଲି ସକାଳ 9ଟା ବେଳେ ଆପଣ ଆଉ ନୀଲମ ମାଲେସିଆ ଯିବେ।